ମାଲବୁହା ଗାଡ଼ିରେ ଶ୍ରମିକ ବୋହୁଥିବା ଗାଡ଼ିରୁ ମୋଟା ଅଙ୍କର ଫାଇନ୍ ଆଦାୟ କଲା ଆଞ୍ଚଳିକ ପରିବହନ ବିଭାଗ। ପାରାଦୀପରେ ମାଲବୁହା ଗାଡ଼ିରେ ଶ୍ରମିକ ବୁହାଯାଉଥିବା ଗାଡ଼ିଗୁଡ଼ିକୁ ଅଟକାଇ ମୋଟା ଅଙ୍କର ଫାଇନ୍ ଆଦାୟ କରିବା ସହିତ ଚେତାବନୀ ଦେଇଛି ଆଞ୍ଚଳିକ ପରିବହନ ବିଭାଗ। ପାରାଦୀପ ଏକ ଶିଳ୍ପବହୁଳ ଅଞ୍ଚଳ ହୋଇଥିବାରୁ ଏଠାରେ ବିଭିନ୍ନ ଶିଳ୍ପ ସଂସ୍ଥାମାନଙ୍କୁ ଦୈନନ୍ଦିନ ହଜାର ହଜାର ଶ୍ରମିକ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ତେବେ ସ୍ଥାନୀୟ ଶିଳ୍ପ ସଂସ୍ଥାମାନଙ୍କରେ କାର୍ଯ୍ୟ କରୁଥିବା କିଛି ଠିକାଦାର ସେମାନଙ୍କ କାର୍ଯ୍ୟରେ ନିୟୋଜିତ ଶ୍ରମିକମାନଙ୍କୁ ମାଲବୁହା ଗାଡ଼ି ଯଥା ଟ୍ରାକ୍ଟର, ପିକଅପ୍ ଇତ୍ୟାଦି ଗାଡ଼ିରେ ପରିବହନ କରୁଥିବା ଦେଖିବାକୁ ମିଳିଥାଏ। ତେବେ ମାଲବୁହା ଗାଡ଼ିରେ ଶ୍ରମିକମାନଙ୍କୁ ନିଆଯିବାର କୌଣସି ଆଇନଗତ ନିୟମ ନଥିବା ଏବଂ ଏହା ବେଆଇନ କାର୍ଯ୍ୟ ହୋଇଥିବାରୁ କିଛି ଗଣମାଧ୍ୟମରେ ଏହି ଶ୍ରମିକମାନଙ୍କୁ ମାଲବୁହା ଗାଡ଼ିରେ ପରିବହନ କରାଯାଉଥିବାର ଦୃଶ୍ୟକୁ କିଛିଦିନ ତଳେ ପରିବେଷଣ କରାଯିବା ପରେ ପରିବହନ ବିଭାଗ ଆକ୍ସନ ମୁଡ୍ରେ ଥିବା ଦେଖିବାକୁ ମିଳିଛି। କିଛିଦିନ ତଳେ କିଛି ଶ୍ରମିକ ବୁହା ଗାଡ଼ିଗୁଡ଼ିକରୁ ମୋଟା ଅଙ୍କର ଫାଇନ୍ ଆଦାୟ କରିଥିବା ବେଳେ ସକାଳୁ ବନ୍ଦର ଓ ଆଖପାଖ ଶିଳ୍ପସଂସ୍ଥାଗୁଡ଼ିକୁ ମାଲବୁହା ଗାଡ଼ିରେ ଶ୍ରମିକମାନଙ୍କୁ ନେଇଯାଉଥିବା ଗାଡ଼ିଗୁଡ଼ିକୁ ପାରାଦୀପ ଆଦର୍ଶ ଥାନା ନିକଟରେ ଅଟକାଇ ପ୍ରତ୍ୟେକ ଗାଡ଼ିରୁ 5500 ଟଙ୍କାର ମୋଟା ଅଙ୍କର ଫାଇନ୍ ଆଦାୟ କରିଥିବା ଦେଖିବାକୁ ମିଳିଛି। ଆଞ୍ଚଳିକ ପରିବହନ ବିଭାଗର ଟ୍ରାଫିକ୍ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ମହାପାତ୍ର ଦଳବଳ ସହିତ ଫାଇନ୍ ଆଦାୟ କରିଥିଲେ। ଏପରି ପୁନର୍ବାର କଲେ ଗାଡ଼ି ଜବତ କରାଯିବା ସହ ଲାଇସେନ୍ସ ରଦ୍ଦ କରାଯିବ ବୋଲି ଶ୍ରୀ ମହାପାତ୍ର ଚେତାବନୀ ଦେଇଛନ୍ତି। ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।